ନବରଙ୍ଗପୁର ଜିଲ୍ଲା ପୋଲିସକୁ ବଡ଼ ସଫଳତା। ଏସ୍ବିଆଇ ଏଟିଏମ୍ରୁ ଲୁଟ୍ ହେବାର ୨୪ଘଣ୍ଟା ଭିତରେ ୫ ଜଣ ଆନ୍ତଃରାଜ୍ୟ ଲୁଟେରାଙ୍କୁ ଧରିବାରେ ସକ୍ଷମ ହୋଇଛି ପୋଲିସ। ଏନେଇ ନବରଙ୍ଗପୁର ଥାନାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ନବରଙ୍ଗପୁର ଏସ୍ପି ରୋହିତ ବର୍ମା। ନବରଙ୍ଗପୁର ସହର ବ୍ଲକ କାର୍ଯ୍ୟାଳୟ ପାର୍ଶ୍ୱରେ ଥିବା ଏସ୍ବିଆଇ ଏଟିଏମ୍ରୁ ଲୁଟ୍ ହୋଇଥିବା ନେଇ ହାଇଦ୍ରାବାଦସ୍ଥିତ ଏସ୍ବିଆଇ ହେଡ୍କ୍ୱାର୍ଟରରୁ ଫୋନ୍ ଆସିଥିଲା। ତୁରନ୍ତ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ସାରା ଜିଲ୍ଲାକୁ ନାକାବନ୍ଦୀ କରାଯାଇ ପିଛା କରାଯାଇଥିଲା। ଲୁଟେରାମାନେ ଡାବୁଗାଁ ନିକଟ ଜଙ୍ଗଲରେ ଗାଡ଼ି ଛାଡ଼ି ଲୁଚି ପଳାଇଥିଲେ। ପୋଲିସ ଜଙ୍ଗଲକୁ ନାକାବନ୍ଦୀ କରି ୫ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଲୁଟେରାଙ୍କ ନିକଟରୁ number plate, Tata Nexon car, 15,97,200 ଟଙ୍କା, ୪ଟି ମୋବାଇଲ ଫୋନ୍ ସହ ଗୋଟିଏ ଦେଶୀ ବନ୍ଧୁକ ଜବତ ହୋଇଛି।
୫ ଜଣକୁ ଧରିଲେ। ସେ ୫ ଜଣ ପାଖରେ ଆମେ ଇଏ ଗୋଟେ କଣ୍ଟ୍ରି ମେଡ୍ ୱେପନ୍ ଅଛି, ସେଟା ସିଜ୍ କରିଲେ, ଆଉ ବାକି ୪ଟା ମୋବାଇଲ और ଆମର जो ଲୁଟ୍ ହେଇଥିଲା କ୍ୟାଶ୍, ସେ କ୍ୟାଶ୍ ଭିତରୁ 19,50,100 ଟଙ୍କା ଲୁଟ୍ ହେଇଥିଲା। ସେ ଭିତରୁ ଆମେ 15,97,200 ଟଙ୍କା ସିଜ୍ କରିଲେ। और କିଛି କ୍ୟାଶ୍ ଆମେ जो ପୋଡ଼ି ଯାଇଥିଲା, ଯେତେବେଳେ ସେମାନେ ଗ୍ୟାସ୍ କଟର ୟୁଜ୍ କରିଥିଲେ ATM ଭିତରୁ, ସେ ଗ୍ୟାସ୍ କଟରରୁ ନିଆଁ ଲାଗିଯାଇଥିଲା, ତ କିଛି ଟଙ୍କା ସେ ନିଆଁରୁ ଡିଷ୍ଟ୍ରୟ ହେଇଯାଇଥିଲା। ତ ସେ ଡିଷ୍ଟ୍ରଏଡ୍ ଟଙ୍କାରେ କିଛି କିଛି ପିସେସ୍ ବି ଆମେ ସିଜ୍ କରିଛି।